ନମସ୍କାର, ମୁଁ ତନୁଶ୍ରୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଦକ୍ଷିଣ ଭାରତର ମଦୁରାଇରେ ସ୍ଥିତ ମୀନାକ୍ଷୀ ଟେମ୍ପଲ ପାଖରେ ଆସି ପହଞ୍ଚିଛୁ। ଯେତେବେଳେ ପୃଥିବୀରେ ପାପର ମାତ୍ରା ବଢ଼ି ବଢ଼ି ଯାଏ, ସେତେବେଳେ ମା ଦେବୀ ସିଏ ନାରୀ ରୂପରେ ଏହି ଧରାପୃଷ୍ଠରେ ଜନ୍ମ ନିଅନ୍ତି। ଆସନ୍ତୁ ମାର ଲୀଳା ଖେଳା ଆଉ ତାର ଇତିହାସ ବିଷୟରେ କିଛି ଜ୍ଞାନ ଅର୍ଜନ କରିବା।
ଭାରତର ବହୁ ପ୍ରାଚୀନ ମନ୍ଦିରମାନଙ୍କ ଭିତରୁ ମୀନାକ୍ଷୀ ଟେମ୍ପଲ ଅନ୍ୟତମ। ମାର ଆବିର୍ଭାବ ଓ ପ୍ରତିଛବିର କାହାଣୀ କହେ, ପାଣ୍ଡ୍ୟା ରାଜା ମାଲୟଧ୍ୱଜା ପୁତ୍ରର ଆଶାରେ ଏକ ମହାଯଜ୍ଞ କରିଥିଲେ। ଯଜ୍ଞ ଶେଷରେ ରାଜାଙ୍କୁ ଆଶୀର୍ବାଦ ସ୍ୱରୂପ ମା ମୀନାକ୍ଷୀ ପୁତ୍ରୀ ରୂପରେ ମିଳିଥିଲେ। ମୀନ ଆଖି ଧରି ଜନ୍ମ ନେଇଥିବାରୁ ମାର ନାଁ ମୀନାକ୍ଷୀ ରଖାଯାଇଥିଲା।
ନମସ୍କାର, ମୁଁ ତନୁଶ୍ରୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମେ ଆଜି ଦକ୍ଷିଣ ଭାରତର ମଦୁରାଇରେ ସ୍ଥିତ ମୀନାକ୍ଷୀ ଟେମ୍ପଲ ଆଗରେ ପହଞ୍ଚିଛୁ। ଆସନ୍ତୁ ଆଜି ଆମେ ମୀନାକ୍ଷୀ ମାର କିଛି ଗରିମା ଆଉ ତାର ମହତ୍ଵ ପଚାରି ବୁଝିବା ଆଉ ମନ୍ଦିର ପରିକ୍ରମା କରିବା।
କଥାରେ ଅଛି, ଭଗବାନ ସ୍ୱୟଂ ଶିବ ମଧୁରାଇକୁ ସୁନ୍ଦରେଶ୍ୱର ନାମରେ ଆସି ପାଣ୍ଡ୍ୟା ରାଜାଙ୍କ ଝିଅ ମୀନାକ୍ଷୀଙ୍କୁ ବିବାହ କରିଥିଲେ। ଆଉ ସେବେଠୁ ଏହି ମନ୍ଦିରଟି ଶିବ ଆଉ ପାର୍ବତୀଙ୍କ ଶୁଭ ବିବାହ, ମିଳନ ଓ ପ୍ରେମର ପ୍ରତୀକ ଦର୍ଶାଇଥାଏ। ପ୍ରତ୍ୟେକ ବର୍ଷ ଚୈତ୍ର ମାସର ଶୁକ୍ଳ ତ୍ରୟୋଦଶୀରେ ଶିବ ଓ ପାର୍ବତୀଙ୍କ ବିବାହ ହୋଇଥାଏ। ବହୁ ଆଡ଼ମ୍ବରରେ ଶିବ ପାର୍ବତୀଙ୍କୁ ବିବାହ କରିଥାନ୍ତି। ଭାଗ୍ୟରେ ଥିଲେ ଏ ଦୃଶ୍ୟ ଆପଣମାନେ ନିଶ୍ଚୟ ଉପଭୋଗ କରିପାରିବେ। ଏହା ଏକ ଶକ୍ତିପୀଠ। ଏହାର ପ୍ରତ୍ୟେକ 985ଟି ସ୍ତମ୍ଭ ଦ୍ରାବିଡ଼ିଆନ ସଂସ୍କୃତି ଆଉ ପରମ୍ପରାର ପ୍ରମାଣ ଦେଇଥାଏ। 1310 ମସିହାରେ ଏହି ମନ୍ଦିରଟି ଇସଲାମିକ ଆକ୍ରମଣ ଦ୍ୱାରା ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଥିବା ବେଳେ ନାୟକଙ୍କ ଦ୍ୱାରା 1623ରୁ 1655 ମସିହା ମଧ୍ୟରେ ପୁଣି ଥରେ ତିଆରି କରାଯାଇ ପାରିଥିଲା, ଯେଉଁମାନେ କି ମଦୁରାଇକୁ 1600ରୁ 1800 ମସିହା ପର୍ଯ୍ୟନ୍ତ ରାଜୁତି କରି ଆସୁଥିଲେ। ମହାଦେବ ଶିବ ସୁନ୍ଦରେଶ୍ୱର ଏବଂ ପତ୍ନୀ ମୀନନୟନୀ ମୀନାକ୍ଷୀ ଦେବୀ ଦୁଇ ଦେଉଳରେ ଏହି ମନ୍ଦିରରେ ପୂଜା ପାଇ ଆସୁଛନ୍ତି। ମନ୍ଦିର ଚାରିପଟେ ବୃହତ୍ ବୃହତ୍ ପାଞ୍ଚଟି ଦ୍ୱାର ଶୋଭା ପାଏ। ମନ୍ଦିରର ଏକ ଅଦ୍ଭୁତ ଆକର୍ଷଣ ଚିତ୍ର, କାରୁକାର୍ଯ୍ୟ ଓ କାହାଣୀ ତାର ଭକ୍ତମାନଙ୍କୁ ନିଜ ଆଡ଼କୁ ଟାଣିଆଣେ। ଜାକଜକମକରେ ପୂର୍ଣ୍ଣ ମନେହୁଏ ଏହି ମଦୁରାଇ ସହରଟି କେବେ ବି ଶୁଏନା। ସହରଟି ପଦ୍ମ ଭଳିଆ ତିଆରି ହୋଇଥିବାରୁ ମଦୁରାଇକୁ ଲୋଟସ୍ ସିଟି ମଧ୍ୟ କୁହାଯାଇଥାଏ।
ଏହି ପବିତ୍ର ପୀଠରେ ଆମେ ଆଜି ପହଞ୍ଚିକି ନିଜକୁ ବହୁତ ଧନ୍ୟ ମନେ କରୁଛୁ। ମୀନାକ୍ଷୀ ମା ତାର ଭକ୍ତମାନଙ୍କୁ ଘଣ୍ଟ ଘୋଡ଼େଇ ରଖିଥାଉ, ଏତିକି ଆମର କାମନା। ଜୟ ମୀନାକ୍ଷୀ।